ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳ ସବୁ କାମ ସରିଲାଣି, ବ୍ରେକଫାଷ୍ଟ ହେରିକା ସମସ୍ତେ କରିସାରିଲେଣି। ଆଉ ଯିଏ ଯାହାର କାମରେ କାମ କଲେ, ଗୁନୁ ନାନୁ ସେ ତାଙ୍କର ଖେଳୁଛନ୍ତି, ବୋଉ ସିଏ ତାଙ୍କର ଚା ଖାଇକି ସେ ଯାଇକି ଦାଣ୍ଡରେ ଖରାରେ ବସିଛନ୍ତି, ଆଉ ଗୁନୁ ବାବା ଡ୍ୟୁଟି। ମୁଁ ଏଠି ମୋ କାମରେ ରୋଷେଇ କରୁଛି। ଘରଟା ପୁରା ଧୂଆଁ ଧୂଆଁ ହେଲା, କାରଣ କରେଇ ବସେଇଥିଲି, ପାଣି ଦେଇକି ଯାଇଥିଲି କରେଇରେ ଡାଲିରେ ଦେବି ବୋଲି ପଛରେ ଗରମ କରିକି। ନାନୁର ନା ଦେହ ଟିକେ ଭଲ ନାହିଁ, ସେ ଏମିତି କାନ୍ଦୁଛି ମାନେ ଆଉ ଛାଡ଼ିଦେଲାନି। ତ ସେ ପାଣି ପୁରା ମାନେ ଗ୍ୟାସରେ ବସେଇଛି, ସେ ପାଣି ମରିକି କରେଇ ପୁରା ତାତିକି ଧୂଆଁ ଧୂଆଁ ହେଲାଣି। ସେ ମୋତେ ଛାଡ଼ୁନି, ତ ଜବରଦସ୍ତି ଛଡ଼େଇକି ମୁଁ ବାସ୍ନା ହେଲା ଏମିତି କରେଇ, ମୁଁ କହିଲି ପୁଅ ଛାଡ଼େ ଛାଡ଼େ, କରେଇ ପୋଡ଼ିଯିବ। ତ ଏମିତି ଆସିଲା ବେଳକୁ ଘର ପୁରା ଧୂଆଁ ଧୂଆଁ ହେଇସାରିଲେ। ଆଜି ଟିକେ ଜଲ୍ଦି ରୋଷେଇବାସ ହେଇଯାଇଛି, କାହିଁକିନା ନାନୁ ଦେହ ଭଲ ନାହିଁ, ତ ଛାଡ଼ି ଦଉନି, ତ କରିଦେଲେ ଜଲ୍ଦି ତାକୁ ଟିକେ ଧରିବାକୁ ପଡ଼ିବ। ଖାସ ହେଇକି ବାନ୍ତି, କାଲି ରାତିରେ ଟିକେ ବାନ୍ତି କରିଦେଇଛି। ଆଉ ମୋର ରୋଷେଇ ସବୁ ହେଇଗଲାଣି, ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ଆଉ ଏଠି ତରକାରୀ ବସେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସବୁ ପକେଇ ଗୋଟେ ମିକ୍ସ ତରକାରୀ କରିଦେବି। କୋବି, ବିନ୍ସ, ମଟର, ଆଳୁ, ଗାଜର ଆଉ କ୍ୟାପ୍ସିକମ୍ ତ ସବୁ କାଟିଛି, ତାକୁ ଭାଜୁଛି ଟିକେ ତେଲ ଦେଇକି, ଖାଲି ଲୁଣ ପକେଇକି, ତାପରେ ତରକାରୀ ଟିକେ କରିଦେବି। କରିଦେଲେ ହେଇଗଲା, ରୋଷେଇ ସରିବ। ଏକୁଟିଆ ହଉଛି ନାନୁ। ଆଉ ଗୋଟେ ଦେଖି, ଆଉ ଗୋଟେ ଦେଖି, ଆଉ ଗୋଟେ କାଇଁ?
କଣ?
ବ୍ୟାଟ।
ଆଉ ୟା ସାଙ୍ଗେ ଏଇଟା ହେଇଥିଲା ପ୍ଲାଷ୍ଟିକଟା।
ଗଦାରେ ଖେଳୁଥିଲା ବୋଲି ତ ମୁଁ ଏମିତି କହିଲି, ତା ବାବା କହିଲେ ମୋ ପୁଅକୁ ତୁ ଇନସଲ୍ଟ କଲୁ ତୋ ଭିଡିଓରେ।
ଏଇଟା ହେଲା ଛୋଟ ବ୍ୟାଟ ନାନୁର, ଏଇଟା ହେଲା ତାର ବଲ।
ସେ ବଲଟା ମିଳିଗଲା।
ଆଉ ଏଇଟା ହେଲା ଏଇଟା ଅରେଞ୍ଜ କଲର ଆର ସାଙ୍ଗେ ହେଇଥିଲା।
ସେ ବଲଟା ମିଳିଗଲା ଟି, ତା ବଲଟା। ହଉ ନାନୁ ଟିକେ ଟାଟା କରେ ନାନୁ।
ଏଇଟା ବି ଖଟ ତଳକୁ ବାହାରିଲା।
ନାନୁ ଟାଟା କରେ। ଏଇ ନାନୁ, ଗୁନୁ ତୁ କରେ, ତୁ କଲେ ସେ ନ କରେ।
ପାଖିଆଟା କାହିଁକି ଲୋ?
ନାନୁ ହାମୁ କରୁଛୁ? ହଁ। ହଁ, ସେଇଟା ତ।
ଏଇଟା ବଡ ବଲ ସବୁଠୁ ଦେଖୁନୁ।
ନାନୁ ବାବା କୁଆଡେ ଯାଇଛନ୍ତି? ଏଇ ବାବା କୁଆଡେ ଯାଇଛନ୍ତି? ତୁ ଶୁଣିବା ମୁଡରେ ନା। ହଁ, ସେଇଟା ଭାଇ ବଲ, ସେଇଟା ତୋ ବଲ। ବାବା କୁଆଡେ ଯାଇଛନ୍ତି କିରେ ପୁଅ? କହିବୁ ନା।
ବାବା କୁଆଡେ ଯାଇଛନ୍ତି? ବାବା କୁଆଡେ ଯାଇଛନ୍ତି? ଡ୍ୟୁଟି।
ଦୁଟି ଦୁଟି କହୁଛି, ଦୁଟି। ଆଉ ଟିକେ ନମ କରି ଦୁଟି ସମସ୍ତିକି।
ନମ କରିଦେ ତଳେ ଥୋଇଦେ।
ବଲ ଧରିକି ନମ ହଉଛି।
ହଁ, ନମ ହେଇଯା ଏଥରକ।
ହାତରେ। ହଁ।
ସେ ବଲ୍ କୁ ଅନଉଛି କଣ ହେଲା।
ଆଉ ଟିକେ ବାଏ ବାଏ କରିଦେଲୁ। ଚାଲୁ ଗୁନୁ ଖାଇବା। ତାକୁ ଦେଇଦିଅ, ଆମେ ଚାଲ ଖାଇବା। ସମସ୍ତେ ଖାଇସାରିଲେଣି, ମୁଁ ଏଠି ଖାଉଛି। ଆଜି ମୋର ଖାଇବାର ଗୋଟେ ଅଲଗା ପ୍ରକାର, ରାତିରେ ଡିନର ରୁଟି କ୍ଷୀର କୋବି ତରକାରୀ ଦେଖେଇଥିଲି, ଦ୍ୱିପହରେ ହେଇଥିଲା, ସବୁ ପକେଇକି ମିକ୍ସ ଗୋଟେ। ତ ରାତିରେ ମୋତେ ଟିକେ ତରକାରୀ ପତ୍ର ଯାହାହେଲେ କରିବାକୁ ମାନେ ଟିକେ ତାଙ୍କୁ ସବୁ ଦେଇଦେଲି। କ୍ଷୀର ରୁଟି ଟିକେ ଇଚ୍ଛା ହେଲା ଆଜି, ମୁଁ କହିଲି କ୍ଷୀର ରୁଟି ଯାଉଛି ଖାଇଦି। ଗୁନୁ ସବୁଦିନ ଖାଏ କ୍ଷୀର ରୁଟି, ସିଏ ଆଜି କହିଲା ମାମା ମୁଁ ଖାଇବିନି। ତ ମୁଁ କହିଲି ମୁଁ ତାହେଲେ ଖାଇଦେବି କ୍ଷୀର ରୁଟି ଖାଇଦେବି। ଯାଉଛି ବାସନ କୁସନ ମଜା ହବ, କାହିଁକିନା ଗୁରୁବାର ସୋମବାର ଟିକେ ଅଧିକ କାମ ଜାଣିଥିବେ, କାରଣ ସବୁ ଧୁଆ ଧୁଇ ହବ, ସବୁ ବାସନ କୁସନ ବା ତାପରେ କିଚେନ୍ ଫିଚେନ୍ ସବୁ।
ମୋ ନାନୀର
ତ ବହୁତ ସାରା କାମ ଅଛି। ନାନୁର ବି ଟିକେ ଦେହ ଭଲ ନାହିଁ, ତ ସେ କେଁ କେଁ ହେଉଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇକି ସବୁ ବାସନ ଫାସନ ମାଜିଦେବି। ସେ ଦି ଭାଇ ଯାକ ଶୋଇକି ଗେଲ ଗେଲ ହଉଛନ୍ତି, ଦେଖଉଛି। ଦି ଭାଇ ଯାକ ଗେଲ ହଉଛନ୍ତି ଶୋଇକି। ଗୁନୁ ତ ଯୋଉ ରାତିରେ ତାପରେ ଗୋଡ଼ ପକେଇ ଦଉଛି, ସେ କଣ କଣ ହେଇଯାଉଛି।
କଣ କହିଦଉଛୁ? ନାଇଁ, ନାଳ ବାହାରିଲାଣି ତୋର ପଟ ପଟ ପାଟିରୁ ବୋଲ ପଚଡ଼ା।
କାନ୍ଦୁଛି ଯୋଉ, ମୁଁ ତତେ ତ ଯେତେ ଡାକିଲେ ତୁ ଶୁଣୁନୁ, ସେସବୁ ତତେ ପିଟି ଦଉଛି ବାହାରଟା। ଆଉ ଟିକେ ଗେଲ ହେଇଯା। ନାଇଁ, ଶୋଇ ପଇଲା ନାନୁ। ନାନୁ କଣ ଆଖି ମୁଜି ଦେଲା।
ମଝିରେ ମଝିରେ ପାକିସ୍ତାନ ଆଉ ଇଣ୍ଡିଆ ବାଡ଼ ପଡ଼ିଗଲା।
ହଉ, କହିଲା ହଉ। ତୁ ଭାଇ ପାଖେ ଶୋଇବୁ ନା ମାମା ପାଖେ ଶୋଇବୁ ନା ବାବା ପାଖେ ଶୋଇବୁ? ବାବା ପାଖେ ଟି।
ଯାଉନୁ ତାହେଲେ ଯା।
ତାହେଲେ ଯା।
ମୋ ମାମାକୁ ଜାକିକି।
ନା ମାମା, ନା ମାମା, ବାବା ପାଖେ ନା ଭାଇ ପାଖେ ନା ମାମା ପାଖେ? ମାମା।
ମୋ ପାଖେ ଶୋଇବୁନି, ଆଉ କଟି ଯା। ଦେଖ, ବାଡ଼ ପଡ଼ିଗଲା ମଝିରେ। ତୁ ଏପଟେ ରହିବୁ, ମୁଁ ଏପଟେ ରହିବି। ନା, ମୋ ବାଡ଼ ମୁଁ ଜାକିକି ଶୋଇବି।
ଆଉ ଅଳିଆ ଅଳି କରନି, ଝଡା ଝଡିକି ପରା ହେଇଛି। ହଁ, ସେଇଟା ତୋର, ସେଇଟା ତୋର।
यो थारा ଭାଇ ଯୋଗେନ୍ଦର।
କନ୍ଦାନି ତାକୁ।
ଇଆଡ଼େ ଜାଣିନୁ, यो थारा ଭାଇ ଯୋଗେନ୍ଦର କରିଦଉନି। ନାଇଁ ନାଇଁ, କଲେ ଦେବି ଏମିତି করে। यो थाରା ଭାଇ ଯୋଗେନ୍ଦର କରିବୁନି। ନାଇଁ ନାଇଁ।
ସେଟା ସେଠି ପଡିଥାଉ, କଣ କରିବୁ ସେ?
ଏ ଯୋଉ ପଡିନି ମଝିରେ ଗାର, ଏପଟ ତୋର, ଏପଟ ମୋର ହେଇଗଲା। ଟିକେ ଟିକେ ଗୋଡ ପକା, ହାତ ପକା, ଜାଣିବୁ ସେପଟକୁ ଯାଉନି। ପକା, ମୁଁ ତ ଏତକ ଜାଗା ଛାଡ଼ିଦେଲି ଗାର ମଝିଟା। ସେ ପକେଇ ସାରିଲା।
ନହେଲେ ଟିକେ ନମ କରିଦଉଟି। ନାଇଁ, ଟାଟା କରିଦଉଟି। ଏ ଦୁଷ୍ଟ।
ତକିଆ ତୁ ମୁଣ୍ଡ ଦେଇକି ଶୋଇବୁନି ଏଠି, ମୁଁ ତକିଆ କେମିତି?
ଆଉ ତମେ ଖେଳୁଥା, ମୁଁ ଖାଇଲି।
ତୋ ତକିଆ।
ଖେଳୁଥା, ମୁଁ ଖାଇଲି ହେଲା।
ନାଇଁ, ଏଇଟା
ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି, ତାଙ୍କୁ ସବୁ ଖାଇବାକୁ ଦେବା ଭିତରେ ମୁଁ ସବୁ ସଫାସଫି କରିଦେଇଥିଲି। ଆଉ ଖାଲି ବାସନ ଅଧା ମାଜି ଦେଇଛି, ଆଉ ଏତକ ଅଛି, ଏତକ ସଫା କରିବି। ସଫା କରିକି ଉଗୁଡ଼େଇ ଦେଇକି ଯାଇକି ଶୋଇବି। ଯାଉଛି ବାସନ ଗୁଡ଼ିକ ଧୋଇଦେବି, ଧୋଇକି ଯାଇକି ଶୋଇବି। ରାତିରେ ବାସନ ମୁଁ ରଖେଇନି, ମାଜି ଦେଇ ରାତିରେ। ଜାଣିଥିବେ, ବାସନ ବି ରଖିଲେ ଭଲ ନୁହଁ। ତ ଯଦି ସେତିକି ମାନେ ଇଏ ହବ, ମାନେ ନାନୁ ନ ରହିବ, କାନ୍ଦିବ, କାହା ପାଖେ ନ ରହିବ, ଅଧିକ ମାନେ ବିରକ୍ତ କରିବ, ତାହେଲେ ରଖିଦେବି। କି ନାଇଁ, ଯଦି କେତେବେଳେ କ'ଣ କାମ ଥିବ, ପୁରା ଡେରି ହବ ଶୋଇଲା ବେଳକୁ, ମୋର ଶୋଇଲା ବେଳକୁ 12ଟା 12:30 ହେଲା, ତ ସେଇଦିନ ଥୋଇଦେବି। ନହେଲେ ନାହିଁ, ମୁଁ ମାଜିକି ଶୋଇବି। ମୋତେ ସେମିତି ଭଲ ଲାଗେନି। ଯେତେ ବି ବାସନ ହଉ, ଯାହା ହଉ, ମାନେ ମାଜିକି ଶୋଇବି, ଯେତେ ରାତି ହଉ ଶୋଇବି। କିନ୍ତୁ ନାନୁ ଯଦି ଯେଉଁଦିନ ପୁରା ବିରକ୍ତ କରିବ, ନ ରହିବ, ତାହେଲେ ଥୁଆଇଦେବ, ସକାଳୁ ଉଠିକି ମାଜିବି। ଆଉ ତ ଯାଉଛି ତାକୁ ସବୁ ମାଜିଦେବି। ଆଉ ହଁ, ଗୋଟେ କଥା କହିବାକୁ ଚାହୁଁଛି। ମୋର ବି ଜଣେ ମାନେ ଯେଉଁ ମୋ ଚ୍ୟାନେଲ୍ ନାଁଟା ଦେବସ୍ମିତା ମହାନ୍ତି ରଖିଛି, ମୁଁ ଭାବୁଛି ତାକୁ ଚେଞ୍ଜ କରିଦେବି। ଚେଞ୍ଜ କରିକି କିଛି ଗୋଟେ ଅଲଗା ନାଁ ରଖିବି। ମୋର ଜଣେ ସବସ୍କ୍ରାଇବର ବି, ସିଏ ବି କହିଥିଲେ, ଚଲି ସିଷ୍ଟର ବୋଲିକା, ସିଏ ବି କହିଥିଲେ, କହିଲେ କି ଆଉ ଚ୍ୟାନେଲ୍ ନାଁଟାକୁ ଟିକେ ଚେଞ୍ଜ କଲେ ଭଲ ହେବ। ତ ଭାବୁଛି କରିବି। ତ ନିହାତି ଆପଣମାନେ ଯେମିତି ଦେବସ୍ମିତା ମହାନ୍ତି ବ୍ଲଗ୍କୁ ଯେମିତି ସପୋର୍ଟ କରୁଥିଲେ, ଯେମିତି ଭଲ ପାଇ ଦେଉଥିଲେ, ତ ଭାବୁଛି ସେମିତି ସପୋର୍ଟ କରିବେ। ଆଉ ଖାଲି ନାଁଟା ଚେଞ୍ଜ ହେବ, ବାକି ସବୁ ସେଇ ମାନେ ଦେଖିବେ ଡେଲି ବ୍ଲଗ, ଏମିତି ଯାହା ବି ରୋଷେଇବାସ ଦେଖେଇବି। ତ ଭାବୁଛି ଆପଣମାନେ ମୋତେ ମାନେ ଗ୍ରହଣ କରିବେ ସେମିତି। ତ ରହୁଛି, ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କେମିତି ତାକୁ ଗପ ଶୁଣାଉଛି ନାନୁକୁ, ନାନୁକୁ ଗପ ଶୁଣେଇକି ଏଠି ଶୁଆଉଛି।
ହାଇ କରିଦେ, ହାଇ କରିଦେ।
କୋଉ ଗପ ଶୁଣାଉଛ?
କୁମ୍ଭୀର।
ବାଘ ଗପ, ବାଘ ଗପ ଭାଇ ଶୁଣାଉଛି।
ବାଘ ନ କୁମ୍ଭୀର ଗପ କହୁଥିଲି।
ବାଘ।
ବାଘ ଗପ କହିବି, କୁମ୍ଭୀର ଗପ ସରିଛି।
ହଉ, ବାଘ ଗପ ଶୁଣି ଶୋଇପଡ଼େ, ମୁଁ ବାସନ ମାଜିକି ଆସେ ହେଲା। ଆଉ ଭାଇ ତ ବାଘ ଗପ କହୁଛି, ଆଉ ଶୋଇପଡ଼ିବୁ ଶୁଣିକି।